ମାଲକାନଗିରି ଜିଲ୍ଲା MV 16 ଗ୍ରାମର ଅଭିଳାଷ ବୈଦ୍ୟ ନାମକ ଯୁବକ ନିଜ ଘର ଛାତ ଉପରେ କାମ କରୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଛନ୍ତି। ପରେ ଗୁରୁତର ଅବସ୍ଥାରେ ପରିବାର ଲୋକେ ସକାଳ ପ୍ରାୟ 7ଟା ସମୟରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସକାଳ 7ଟାରୁ ଦିନ ପ୍ରାୟ 11:30 ପର୍ଯ୍ୟନ୍ତ କୌଣସି ଡାକ୍ତର ବା ଅନ୍ୟ କୌଣସି କର୍ମଚାରୀଙ୍କ ଦର୍ଶନ ମିଳିନଥିଲା। ପରିବାର ଲୋକଙ୍କ ବହୁ କାକୁତି ମିନତି ପରେ ଦିନ ପ୍ରାୟ 12ଟା ସମୟରେ ଡାକ୍ତର ଆସି ରୋଗୀଙ୍କୁ ଦେଖି ପ୍ରାଥମିକ ଚିକିତ୍ସା କରିଥିଲେ। ବର୍ତ୍ତମାନ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ସାତମହଲା ଚିକିତ୍ସାଳୟ କେବଳ ମାତ୍ର ଦେଖିବା ପାଇଁ ସୁନ୍ଦର, ଏମିତି ଅନେକ ଥର ହଇରାଣ ହରକତ ହେବାରେ ନଜିର ରହିଛି। ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ନା ଡାକ୍ତର ନା ଅନ୍ୟ କୌଣସି କର୍ମଚାରୀ ରୋଗୀ ପ୍ରତି ସେତେଟା ଗୁରୁତ୍ୱ ଦେଉନଥିବା ମନେ ହେଉଛି। ଏତିକିରେ ଜୈନିକ ପରିବାରର ଦୁଃଖ ସରିନଥିଲା। ମାଲକାନଗିରି ବିଦ୍ୟୁତ ବିଭାଗର ମନମୁଖୀ ଓ ଅବହେଳିତ କାମ ଯୋଗୁଁ MV 16 number ଗ୍ରାମରେ ଥିବା ଅଭିଳାଷ ବୈଦ୍ୟଙ୍କ ଘର ଉପରୁ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ନିଆଯାଇଛି। ତାର ପ୍ରତିକାର ସ୍ୱରୂପ ଅଭିଳାଷ ବୈଦ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ କରିବା ସହ ବିଦ୍ୟୁତ ବିଭାଗକୁ ବାରମ୍ବାର ଦରଖାସ୍ତ ଦେଇଛନ୍ତି, କିନ୍ତୁ ବିଭାଗ କୌଣସି ପଦକ୍ଷେପ ନେଇନାହାନ୍ତି। ବିଦ୍ୟୁତ ବିଭାଗ ଉପରେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଉକ୍ତ 11 କେଭି ଲାଇନକୁ ବାଇପାସ୍ କରିବା ପାଇଁ 50,000 ଟଙ୍କା ଦାବି କରିଥିଲା ବିଦ୍ୟୁତ ବିଭାଗ, କିନ୍ତୁ ସରକାରୀ ନିୟମ ଅନୁସାରେ 10,000 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। କିନ୍ତୁ ବୈଦ୍ୟ ପରିବାର ଗରିବ ହୋଇଥିବାରୁ 5,000 ଟଙ୍କା ଦେବେ ବୋଲି କହିଥିଲେ, ଯାହା ସଫଳ ହୋଇ ପାରିନଥିଲା। ଗରିବ ବିପିଏଲ୍ ପରିବାର ସରକାରୀ ଯୋଜନାରେ ଆବାସ ଘର ପାଇଁ ଘର ତୋଳିଥିଲେ, କିନ୍ତୁ ଘରର ଛାତ ଉପରୁ 11 କେଭି ବିଦ୍ୟୁତ ତାର। ପାଦେ ପାଦେ ବିପଦ, ପୁଣି କାଳବୈଶାଖୀର ଭୟ, ତାର ଛିଣ୍ଡି ଘର ଉପରେ ପଡ଼ିପାରେ। ବିଧିର ବିଧାନ ଅଲଗା ହେଲା। ଘର ଛାତ ଉପରୁ କାମ କରୁଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି ଅଭିଳାଷ ବୈଦ୍ୟ। ଘରେ ପୁଅ, ବୋହୂ, ନାତି ନାତୁଣୀ। ଆଗକୁ ଯେମିତି ଏହି ଘଟଣା ଆଉ ନ ହେଉ, ତାହା ଇଚ୍ଛା ପ୍ରକାଶ କରିଛନ୍ତି ପରିବାର ଲୋକେ। ଜିଲ୍ଲା ପ୍ରଶାସନକୁ ଏହା ବାବଦରେ ଅଭିଯୋଗ ଜଣାଇବା ସହ ସହାୟତା ପାଇଁ ଅନୁରୋଧ କରିଛନ୍ତି ଅଭିଳାଷଙ୍କ ପରିବାର। ମାଲକାନଗିରିରୁ ଅସୀମ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କରେଣ୍ଟର ମାନେ ଆମ ଘର ଭିତରେ ଦେଇ ଆମ ଜମି, ପଟ୍ଟା ଜମି, ସେ ଉପରେ ଦେଇ ମାନେ ଯେଉଁ କରେଣ୍ଟ ଯାଇଛି, ଆମ ସେଠି ଘର ବନା ହେଇଛି। ସେ ଘର ମାନେ ଘର ବନା ପୂର୍ବରୁ ଆମେ କହିଥିଲୁ କଲେକ୍ଟର ଅଫିସ ପାଖରେ, କଲେକ୍ଟର ପାଖରେ ବି ଯାଇଥିଲୁ। ମୋ ଶ୍ୱଶୁର ବି ଯାଇଥିଲା କଲେକ୍ଟର ପାଖରେ, ମୋ ଶ୍ୱଶୁର ବି ଯାଇଥିଲା, ହେଲେ କିଛି ଆକ୍ସନ୍ ନେଇନାହାନ୍ତି। ପରେ ଘର ତିଆରି ହେଇଗଲା ପରେ ମୋ ଯେଉଁ ଭାସୁର ଅଛି, ସେ ଯାଇଥିଲା ଛାତ ଉପରେ, କରେଣ୍ଟ ଲାଗିଲା। ସେ କ'ଣ କରିବି, ତା ବେଶୀ ସିରିୟସ୍ ହେଇଯାଇଛି, ତା ଅବସ୍ଥା ବେଶୀ ଖରାପ। ମେଡ଼ିକାଲ ଆଣିଲା ପରେ ବି ଡକ୍ଟର କିଛି ପ୍ରୋଟେକ୍ସନ୍ ଦେଇନାହାନ୍ତି। 12ଟା ବେଳେ ଯାଇ ଡକ୍ଟର ଆସିଲେ, ଆମେ 8ଟାରେ ପହଞ୍ଚିଲୁ ମେଡ଼ିକାଲରେ, ହେଲେ ଡକ୍ଟର ମାନେ ବି କେହି ନାହାନ୍ତି। ଆଉ 12ଟା ବେଳେ ଡକ୍ଟର ମାନେ ଆସିଲେ। ଆମେ ବହୁତ ଗରିବ ଲୋକ, କ'ଣ କରିବୁ? ଆମକୁ କିଛି ସାହାଯ୍ୟ ନ କଲେ ଆମେ କ'ଣ କରିବୁ? ମରିଯିବୁ ଆମେ, ଆମର କିଛି ନାହିଁ।
ଆଚ୍ଛା, ଆପଣ ଯେ ଏ ସମସ୍ୟା ରହିଛି, ତ ଆପଣ ଉପରୁ କିଛି ପ୍ରଶାସନକୁ ଲେଖି ଜଣେଇଛନ୍ତି କି କିଛି?
ହଁ, ଜଣାଇଥିଲୁ। ଆମେ କରେଣ୍ଟ ଅଫିସକୁ ଯାଇଥିଲୁ, ତାଙ୍କୁ କହିଥିଲୁ। ସେମାନେ ତିନି ଜଣ ଲୋକ ବି ପଠେଇଥିଲେ। ପଠେଇଲା ପରେ ସେମାନେ କହିଲେ, ତମେ ଯଦି ନିଜେ କରିବ ଯଦି, ତାହେଲେ 50-60 ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ଆଉ କହିଲେ, ତମେ ଯଦି ସେମିତି ନ କରିବ, ଆମ ଅଫିସକୁ ଯିବ, ତାହେଲେ 10,000 ଟଙ୍କା ଜମା କରିବାକୁ ପଡ଼ିବ, ଆମେ ସେଟା କରିବୁ। ତାହେଲେ ଆମେ କ'ଣ କହିଲୁ? ଆମେ ଗରିବ ଲୋକ, ଆମେ ସେଟା ପାରିବୁନି, ଆମେ 5,000 ଟଙ୍କା ଦେବୁ ବୋଲି କହିଲୁ। ହେଲେ ସେମାନେ ସେ କଥା ମାନିଲେନି। ପରେ ଆଉ ଆସିଲେନି। ମାସେ ହେଇଗଲା, ଆମେ କହିଲୁ, ହେଲେ କିଛି ଆକ୍ସନ୍ ନେଇନାହାନ୍ତି। ଏବେ ଆମେ କ'ଣ କରିବା? ଆମେ ବହୁତ ଗରିବ ଲୋକ।
হ্যাঁ, আমি তো গরিব মানুষ, আমার যে কারেন্ট গেছে, বারবার জানাচ্ছি, তার কোনো বিচার আমি পাচ্ছি না। এখন এই যে আমার ছেলের যে পরিস্থিতি আরম্ভ হয়ে গেছে, এখন এই দায়ীকে আপনার এই বিচারটা আমার, আমি গরিব মানুষ, আমি কোথায় যাবো? বুড়া লোক, আমি বুড়া মানুষটা কোথায় যাব? বারবার জানাচ্ছি। আর আমি কি বলবো?
ଆପଣ ଏଇ ଯୋଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜଣେଇଥିଲେ କି?
হ্যাঁ, দুইবার জানাইছি।
କ'ଣ ଆପ୍ଲିକେସନ କ'ଣ ଦେଇଥିଲେ?
হ্যাঁ, অ্যাপ্লিকেশন দিয়ে দিয়েছি আমি কারেন্টের অফিসে।
ତାଙ୍କୁ କ'ଣ?
ତାଙ୍କୁ କହିଲେ ସେ ଇନକ୍ୱାରି করবো, তারপরে তোমার সে দেখিবে। সে কারেন্টটা ইনকোয়ারি করলা তিনজন আসি করি, কিন্তু সে কালি আইব কইয়া আর আসলা নাই সে। তাহলে আমি এবে কি, আমি কি করব? আমি কার কাছে যাব?
ଗଲା ତିନି ତିନି ଫେଜ, ଘର ଟିକେ ବାନ୍ଧିବା ଜାଗା ନାହିଁ, ରହିବା ଜାଗା ନାହିଁ। ଯାହା ସାଇଡ଼୍ କରି ଟିକେ ବାନ୍ଧିଲି ଘର, ସେ ଉପରେ ଗଲା ପାଣି ଦେବାକୁ ଗଲେ ଯାଇପାରୁନି। ଏମିତି ହେଲେ ଟିକେ ଗଲେ ଯିବା ପରେ ସେଟା କାରେଣ୍ଟ ଏମିତି ଟାଣିଦେଲେ ସେ ବଞ୍ଚିବା ପୁରା କଷ୍ଟ। ଏବେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇ ଆସିଲି। ଆସିଲା ପରେ 7:30ରେ ମେଡ଼ିକାଲ ପହଞ୍ଚିଲି। ଡକ୍ଟରକୁ ଖୋଜି ପାଇଲେ ନାହିଁ। 11:30ରେ ଡକ୍ଟରମାନେ ଆସି ଦେଖିଲେ।
ଏବେ ଅବସ୍ଥା ବେଶୀ ଖରାପ ଅଛି। ଏନେ କ'ଣ ହେବ? ଗରିବ ଲୋକ, ପଇସା ପତ୍ର ନାହିଁ, କିଛି କରି ବି ପାରୁନି। ଆମର ତ ଯେ ପ୍ରୋସେସ୍ ହେଇଗଲାଣି। ହଁ, ଘରର ଏମିତି ଅବସ୍ଥା ହେଇଗଲା କରେଣ୍ଟ ପାଇଁ ଡେଲି ଡେଲି ଆମେ ରୋଜ ପ୍ରତିଦିନ ଏମିତି ଅବସ୍ଥାରେ ଚଲୁଛି। ଫେଜ୍ ଆମର ଘର ବି ଫେଜ୍ ବି ଅଛି ଉପରେ, ସେ ତିନି ଫେଜ୍, ସେ ବୋରିଂ ଫେଜ୍ ସବୁ ଆମ ଘର ଉପରେ। ଗୋଟେ ଘର ଥିଲା ଆମର, ଗାଈ ଘର, ସେ ବି ପଡ଼ିଗଲା। ଏବେ ଗୋଟେ ବାଇକ୍ ଥିଲି, ତା ଥିଲେ ସେ ବି ନଷ୍ଟ ହେଇଗଲା ଗୋଟେ ନିଆଁ ପଡ଼ି। ଯଦି କିଛି ଟିକେ ଝଡ଼ ବାତାସ ହେଲେ ବୋଲେ ଆମ ଘରେ ନିଆଁରେ ରହିପାରୁନି, ଗାଈ ଗୋରୁ ରହିପାରୁନି। ସାଇଡ଼୍ରେ ଘର ବାନ୍ଧିବା ବି ଜାଗା ନାହିଁ। ଏ ଚାରିପାଖେ ଆମର ଘର ତାର ଅଛି, ସାମ୍ନାରେ ଟ୍ରାନ୍ସମିଟର ଅଛି, ଏପାଶେ ଟ୍ରାନ୍ସମିଟର ଅଛି, ତାପରେ ବୋରିଂ ଲାଇନ୍, ଘର ଲାଇନ୍, କେବିଲ୍ ଲାଇନ୍ ସବୁ ଆମ ଘର ଚାରିପାଖେ ଅଛି। ଏବେ ଆପଣ କ'ଣ, ଆମେ କ'ଣ କରିବା?
ଠିକ୍ ଅଛି।